ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଡିପ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଫାଇନାନ୍ସ ଡିପାର୍ଟମେଣ୍ଟରୁ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟକୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଚିଠି କରିଛି। JI order 2021 TI ଟିଚରମାନଙ୍କର 2800 grade pay implementation ବାବଦରେ ଚିଠି ହେଇଛି। ତ ଚିଠିଟିରେ ଡିଟେଲ୍ସ କ'ଣ ରହିଛି, ତାକୁ ଏଇ ଭିଡ଼ିଓରେ ଆଲୋଚନା କରିବା। ମସ୍ତିର ପାଠଶାଳା 2022ରେ ରେଜିଷ୍ଟ୍ରେସନ୍ ପାଇଁ ଇନଫର୍ମେସନ୍ ଆସିଛି। ସରକାରୀ କର୍ମଚାରୀ ଦାୟିତ୍ୱହୀନ ହେଲେ ହରାଇବେ ପେନ୍ସନ୍ ଓ ଗ୍ରାଚୁଟି। ଜୁନିୟର ଟିଚର ଏବଂ ଜେଟିସି ରେଗୁଲାର ହେବା ସହିତ 2001ରୁ ସବୁକର୍ମଚାରୀ ହେବେ ଉପକୃତ, ସେ ନେଇ ସୂଚନା ଆସିଛି। ଏହିସବୁ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ଆଜି ଭିଡ଼ିଓରେ ଡିଟେଲ୍ସ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖିସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଯଦି ଚ୍ୟାନେଲଟିକୁ ଏବେ ସୁଦ୍ଧା ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ରହିଛି ତାକୁ ଜାଣିନେବା। ତ ଦେଖନ୍ତୁ ପ୍ରିୟ ପିଲାମାନେ, ମସ୍ତିର ପାଠଶାଳାରେ ଏଯାଏଁ ରେଜିଷ୍ଟର କରିନ, ମସ୍ତିର ପାଠଶାଳା ଆରମ୍ଭ ହେଲାଣି ତୁମକୁ ନୂଆ ନୂଆ ଜିନିଷ ଶିଖାଇବା ପାଇଁ। ଜଲ୍ଦି ରେଜିଷ୍ଟର କରି ଶିଖିବା ଆରମ୍ଭ କର। ତଳେ ଦିଆଯାଇଥିବା ଲିଙ୍କ ଅର୍ଥାତ୍ ଦୀକ୍ଷା ଆପ୍ଲିକେସନ୍ ମାଧ୍ୟମରେ ରେଜିଷ୍ଟର ହେବ। ତେଣୁ ଦୀକ୍ଷା ଆପ୍ଲିକେସନ୍ର ଲିଙ୍କ ଦିଆଯାଇଛି। ଦୀକ୍ଷାକୁ ଡାଉନଲୋଡ଼ ପ୍ରଥମେ ପ୍ଲେ ଷ୍ଟୋରରୁ କରିବେ। ପ୍ଲେ ଷ୍ଟୋରରୁ ଦୀକ୍ଷା ଡାଉନଲୋଡ଼ କଲା ପରେ ତାର ରେଜିଷ୍ଟ୍ରେସନ୍ କରିବେ। ରେଜିଷ୍ଟ୍ରେସନ୍ କଲା ପରେ ଛଅଟି କୋର୍ସର ଲିଙ୍କ ଦିଆଯାଇଛି। ସବୁ କୋର୍ସ ଗୁଡ଼ିକରେ କ୍ଲିକ୍ କରି ଜଏନ୍ ହେବେ। ଜଏନ୍ ହେଲା ପରେ ମସ୍ତିର ପାଠଶାଳାରେ ବିଭିନ୍ନ ପ୍ରକାର ଜିନିଷ ଆପଣଙ୍କର ନୂଆ ନୂଆ ରହିଛି, ତାହା ଶିଖିବେ ପିଲାମାନେ। କେନ୍ଦ୍ର କର୍ମଚାରୀମାନଙ୍କ ପାଇଁ ବଡ଼ ବିପଦ, ଦାୟିତ୍ୱହୀନ ହେଲେ ହରାଇବେ ପେନ୍ସନ୍ ଓ ଗ୍ରାଚୁଟି। କେନ୍ଦ୍ର ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା ବୃଦ୍ଧି ପରେ ଦଶହରା ଓ ଦୀପାବଳି ପାଇଁ ବୋନସ୍ ଘୋଷଣା କରି ସରକାର ଖୁସିର ପସରା ମେଲାଇ ଦେଇଥିଲେ। ଏହି ଖୁସିର ଖବର ପରେ କେନ୍ଦ୍ର ସରକାର ନିଜ କର୍ମଚାରୀଙ୍କ ପାଇଁ କଠୋର ନିଷ୍ପତ୍ତି ନେଇଛନ୍ତି। ନିଷ୍ପତ୍ତି ଅନୁଯାୟୀ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ନିମନ୍ତେ ନୂଆ ସଂଶୋଧିତ ସେଣ୍ଟ୍ରାଲ ସିଭିଲ ସର୍ଭିସ ରୁଲ୍ 2021 ଲାଗୁ କରିଛନ୍ତି। ଏହି ନିୟମ ଅନୁଯାୟୀ କୌଣସି କର୍ମଚାରୀ ଦାୟିତ୍ୱହୀନ ପୂର୍ବକ ନିଜ କର୍ତ୍ତବ୍ୟରେ ଅବହେଳା କରନ୍ତି କିମ୍ବା ତାଙ୍କ ଆଚରଣରେ କୌଣସି ତ୍ରୁଟି ଦେଖାଯାଏ, ତେବେ ସେ ତାଙ୍କର ପେନ୍ସନ୍ ଓ ଗ୍ରାଚୁଟି ହରାଇବେ। 29ରେ ପ୍ରାଥମିକ ଶିକ୍ଷକଙ୍କର ସମାବେଶ ସ୍ଥାନୀୟ ଶିକ୍ଷକ ଭବନଠାରେ ଜିଲ୍ଲା କୋଷାଧ୍ୟକ୍ଷ ତଥା ରାଜ ବଡ଼ ସମ୍ବର ନୂତନ ପେନ୍ସନ୍ ଯୋଜନାଭୁକ୍ତ ପ୍ରାଥମିକ ଶିକ୍ଷକ ସଂଘ ସଭାପତି ଅଧ୍ୟକ୍ଷତାରେ ଜିଲ୍ଲାସ୍ତରୀୟ ଦ୍ୱିତୀୟ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ବୈଠକରେ ଆସନ୍ତା 29 ତାରିଖରେ ସମାବେଶ ଅନୁଷ୍ଠିତ ହେବା ସହ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପାଞ୍ଚ ଦଫା ସମ୍ମିଳିତ ଦାବିପତ୍ର ଉପଜିଲ୍ଲାପାଳଙ୍କ ଜରିଆରେ ପ୍ରଦାନ କରାଯିବ ବୋଲି ନିଷ୍ପତ୍ତି ହୋଇଛି। ଅସେପାର ଦେଖନ୍ତୁ, 26/10ରେ ଡିଆଇଜି ଏବଂ ଜିଓଭି ସଫ୍ଟୱେୟାର ଯେଉଁଟା ଏସ୍ଏନ୍ଏ ପାଇଁ ରହିଛି, ଷ୍ଟେଟ୍ ନୋଡାଲ ଏଜେନ୍ସି ପାଇଁ, ତାହା ଇମ୍ପ୍ଲିମେଣ୍ଟେସନ୍ କରିବା ପାଇଁ ଡିଓ କମ୍ ଡିପିସି କରିଛନ୍ତି। 27/10/2022 ଷ୍ଟେଟ୍ ଲେଭେଲ୍ 4ଟା ବେଳେ ପାର୍ଟିସିପେଣ୍ଟସ୍ କେଉଁମାନେ ରହିବେ ନା ଅସେପାର ରିପ୍ରେଜେଣ୍ଟେଟିଭ୍ସ ଆଉ ଡିଓ କମ୍ ଡିପିସି ଆଉ ଏଫ୍ସିଏସ୍ ଆକାଉଣ୍ଟାଣ୍ଟ, ଏଇମାନେ ଆପଣଙ୍କର ରହିବେ ବୋଲି ଆପଣଙ୍କର ଲେଟର୍ କରାଯାଇଛି। ବିଜ୍ଞାପନରେ ଠିକା ରେଜଲ୍ଟରେ ରେଗୁଲାର, ଅର୍ଥାତ୍ ଏଣ୍ଟ୍ରାନ୍ସ ଦେଇଥିଲେ ଆପଣଙ୍କର କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟ ପାଇଁ, କିନ୍ତୁ ଏବେ ଆପଣଙ୍କର ଯେଉଁ କଣ୍ଟ୍ରାକ୍ଚୁଆଲ ଉଠିଯିବା ଫଳରେ ଆପଣଙ୍କର ବିଜ୍ଞାପନ ଆସିଯାଇଛି ଯେ ଆପଣଙ୍କର ସିଧାସଳଖ ରେଗୁଲାର ପୋଷ୍ଟରେ ସେମାନେ ଆପଏଣ୍ଟମେଣ୍ଟ ପାଇବେ ବୋଲି। ନ୍ୟାୟିକ ଅଧିକାରୀଙ୍କ ସଂଶୋଧିତ ଦରମା ପ୍ରସଙ୍ଗ ଆୟୋଗଙ୍କ ସୁପାରିଶ ଲାଗୁ କରିବେ ରାଜ୍ୟ ସରକାର। ଦ୍ୱିତୀୟ ଜାତୀୟ ନ୍ୟାୟିକ ବେତନ କମିଶନଙ୍କ ସୁପାରିଶକୁ ଗ୍ରହଣ କରିବା ସହ ନ୍ୟାୟିକ ଅଧିକାରୀଙ୍କୁ ସଂଶୋଧିତ ହାରରେ ଦରମା ଦେବାକୁ ଉଚ୍ଚତମ ନ୍ୟାୟାଳୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସର୍ବଭାରତୀୟ ବିଚାରପତି ସଂଘ ଓ ଭାରତ ସରକାରଙ୍କ ମଧ୍ୟରେ ଚାଲିଥିବା ମାମଲାର ଶୁଣାଣି କରି ଉଚ୍ଚତମ ନ୍ୟାୟାଳୟ କେନ୍ଦ୍ର ସରକାରଙ୍କ ଆପତ୍ତିକୁ ଖାରଜ କରିଦେଇଛନ୍ତି। ନ୍ୟାୟିକ ଅଧିକାରୀଙ୍କୁ 2016 ଜାନୁଆରୀ 1ରୁ ସଂଶୋଧିତ ହାରରେ ଦରମା ପ୍ରଦାନ କରିବାକୁ ନିର୍ଦ୍ଦେଶରେ କୁହାଯାଇଛି। ଏହି ପରିପ୍ରେକ୍ଷୀରେ ରାଜ୍ୟ ସରକାର ଏହାକୁ ଲାଗୁ କରିବାକୁ ସମ୍ମତି ପ୍ରକାଶ କରିଛନ୍ତି। ତ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଫାଇନାନ୍ସ ଡିପାର୍ଟମେଣ୍ଟରୁ ଗୁରୁତ୍ୱପୂର୍ଣ୍ଣ ଚିଠି, ଯେଉଁଟାକି 26 ତାରିଖ ଦିନ କରାଯାଇଛି। କାହାକୁ ହେଇଛି ଦେଖନ୍ତୁ, to the School and Mass Education ଡିପାର୍ଟମେଣ୍ଟକୁ। ସବଜେକ୍ଟ ରହିଛି ରିପ୍ରେଜେଣ୍ଟେସନ୍ ଆସିଥିଲା, ଯେଉଁଟାକି ଓଡ଼ିଶା ଷ୍ଟେଟ୍ 2800 ଗ୍ରେଡ୍ ପେ ଟିଚର୍ସ ଆସୋସିଏସନଙ୍କ ତରଫରୁ ଆଣ୍ଡ Others regarding implementation of GIA order 2021 for TI teachers 2800 grade pay। ଅର୍ଥାତ୍ 2800 ଗ୍ରେଡ୍ ପେ ପାଉଥିବା TI ଟିଚରମାନଙ୍କ ପାଇଁ ଯେଉଁ ସେଭେନ୍ଥ ପେ ଫିକ୍ସେସନ୍ ରହିଛି, ତାର ଇମ୍ପ୍ଲିମେଣ୍ଟେସନ୍ ବାବଦରେ ଲେଟର କରାଯାଇଛି। Undersigned is directed to send herewith copy। ତାର ରିପ୍ରେଜେଣ୍ଟେସନ୍ ଯେଉଁ ରହିଛି, ତାର କପି ଦିଆଯାଇଛି, ଏନକ୍ଲୋଜ୍ କରି ଦିଆଯାଇଛି ବୋଲି କୁହାଯାଇଛି। ଏଇଟା ଥିଲା ଆପଣଙ୍କର TI ଟିଚର୍ସମାନଙ୍କ ପାଇଁ ଖୁସି ଖବର। ତା ସହିତ ଆପଣଙ୍କର ଯେଉଁ ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲ ଏବଂ ଆପଣଙ୍କର ଜୁନିୟର ଟିଚର ଏବଂ 2001 ପରଠାରୁ ଯେଉଁ ସରକାରୀ କର୍ମଚାରୀମାନେ ଅଛନ୍ତି, ସେମାନେ କେଇ ପ୍ରକାରର ଉପକୃତ ହେବେ, ସେ ନେଇ ଆପଣଙ୍କର ଆଲୋଚନା ହେଇଥିଲା ମୁଖ୍ୟ ଶାସନ ସଚିବଙ୍କ ସହିତ। ସେ ନେଇ ଆପଣଙ୍କର ବିଜୟ ମଲ୍ଲ ସାର୍ ଆଜି ଲାଇଭ୍ ଭିଡ଼ିଓ କରି ଡିଟେଲ୍ସ ଇନଫର୍ମେସନ୍ ଦେଇଛନ୍ତି। ତ ତାଙ୍କର ଭିଡ଼ିଓଟିକୁ ଏଇ ଭିଡ଼ିଓରେ ଆମେ ଦେଖିନେବା, ଚାଲନ୍ତୁ।
ନମସ୍କାର ସମସ୍ତଙ୍କୁ, ସଂଗ୍ରାମୀ ଅଭିନନ୍ଦନ। ଆପଣମାନେ ଆମେ ଯେଉଁ ଅବଗତ କରିଥିଲୁ ଆପଣଙ୍କୁ ଯେ ବିଶେଷ କରି ଯେଉଁ ଜୁନିୟର ଶିକ୍ଷକ ମାନଙ୍କ ସମସ୍ୟା ଏବଂ 2013 କଣ୍ଟ୍ରାକ୍ଚୁଆଲ ରୁଲ୍ରେ ଆସୁନଥିବା ଶିକ୍ଷକ ଏବଂ କର୍ମଚାରୀମାନଙ୍କ ସମସ୍ୟା ଉପରେ ଆମେ ରାଜ୍ୟ ସରକାରଙ୍କୁ ଅବଗତ କରିଥିଲୁ ଦିୱାଲି ପୂର୍ବରୁ। ମୁଖ୍ୟ ଶାସନ ସଚିବ, ଯିଏ ଫାଇନାନ୍ସ, ଲ ସମସ୍ତଙ୍କ ଅଧିକାରୀ ଏବଂ ସଚିବମାନଙ୍କୁ ଅବଗତ କରିଥିଲୁ ଏ ବାବଦରେ ଏବଂ ମୁଖ୍ୟ ଶାସନ ସଚିବଙ୍କୁ ଅନୁରୋଧ କରିଥିଲୁ ଏ ବାବଦରେ ଏକ ବୈଠକ କରିବା ପାଇଁ। ଏବଂ ରାଜ୍ୟ ସରକାରଙ୍କୁ ମଧ୍ୟ ନିର୍ଦ୍ଦେଶ ଥିଲା ଯେ ଏଇ ବାବଦରେ ବହୁତ ଜଲ୍ଦି ଯେଉଁ ଅସୁବିଧା ଅଛି ସଲ୍ଭ କରିବା ପାଇଁ। ଆମ ଅନୁରୋଧ ରକ୍ଷା କରି ଆମେ ଦିୱାଲି ପୂର୍ବରୁ ଯାଇକି ମୁଖ୍ୟ ଶାସନ ସଚିବଙ୍କୁ କୃତଜ୍ଞତା ବି ଜଣାଇଥିଲୁ ଏବଂ ଅନୁରୋଧ କରିଥିଲୁ ଏଇସବୁ ସମସ୍ୟା ରହିଯାଇଛି। ଏବଂ ଆମ ଅନୁରୋଧ ରକ୍ଷା କରି ଗତକାଲି ଏକ ବୈଠକ ହେଇଥିଲା ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ। ଆମେ ଏଇ ସମସ୍ୟା ଉପରେ ଅବଗତ କଲୁ। ମାନ୍ୟବର ମୁଖ୍ୟ ଶାସନ ସଚିବ ଏ ବାବଦରେ ଅବଗତ ବି ହେଲେ। ଏ ବାବଦରେ ସମାଧାନ କରିବା ପାଇଁ ବିଶେଷ କରି ଜୁନିୟର ଶିକ୍ଷକ ଯେଉଁମାନେ ଅଛନ୍ତି, ଯେହେତୁ ବହୁତ ବର୍ଷ ପୂର୍ବରୁ କର୍ମଚାରୀ ଅଛନ୍ତି, ସେ ବାବଦରେ 2002ରୁ 1ରୁ, ଆଉ ବିଶେଷ କରି ଜୁନିୟର ଟିଚରମାନଙ୍କ ପାଇଁ ସବୁ ସମସ୍ୟା ବୁଝିଲେ, କେବେ କ'ଣ ହେଉଥିଲା, କେବେ ପୋଷ୍ଟିଂ କ'ଣ, କେଉଁ ବାବଦରେ ପୋଷ୍ଟିଂ ହୋଇଛି, ସବୁ ଅବଗତ ହେଲେ। ଏବଂ ଏ ବାବଦରେ ବହୁତ ଜଲ୍ଦି ସେ ତାଙ୍କର ଅଧିକାରୀମାନଙ୍କ ସହିତ ପୁଙ୍ଖାନୁପୁଙ୍ଖ ଆଲୋଚନା କରି ସଂଘକୁ ଜଣାଇବେ ଏବଂ ତାର ନେକ୍ସଟ କ୍ୟାବିନେଟରେ ମଧ୍ୟ ଏଟାକୁ ପାରିତ କରିବେ, ଯାହା ବି ନିଷ୍ପତ୍ତି ହେବ ତା ବାବଦରେ। ତା ସହିତ 2001-2ରୁ ଯେଉଁମାନେ ଅଛନ୍ତି ଶିକ୍ଷକ ଏବଂ କର୍ମଚାରୀ, ଯେଉଁ ରୁଲରେ ସେମାନେ ଫାଇଦା ପାଉନାହାନ୍ତି, ତା ବାବଦରେ ମଧ୍ୟ ଆମେ ଅବଗତ କଲୁ ଯେ ସିନିୟର ମାନେ ଜୁନିୟର ହେଇଯାଉଛନ୍ତି, ଜୁନିୟର ମାନେ ସିନିୟର ହେଇଯାଉଛନ୍ତି, ଦରମା ବି ତାରତମ୍ୟ ରହୁଛି, ସିନିୟରିଟି ରହୁଛି। ଏ ବାବଦରେ ଅବଗତ କଲୁ ଏବଂ ମାନ୍ୟବର ମୁଖ୍ୟ ଶାସନ ସଚିବ କଥା ଦେଲେ ଯେ ନାଇଁ, ଏ ବାବଦରେ ଆମେ ବୈଠକ କରିକି ବହୁତ ଜଲ୍ଦି ସମାଧାନ କରିବା ପାଇଁ। ଆମେ ଆଶା ଯେ ବହୁତ ଜଲ୍ଦି ଏକ ଉଚ୍ଚ ବୈଠକ ବସିବ, ସେଥିରେ ସବୁ କଥାକୁ ଆଲୋଚନା କରି ବିଭିନ୍ନ ପର୍ଯ୍ୟାଲୋଚନା କରିକି ଏ ବାବଦରେ ନିଷ୍ପତ୍ତି ନିଆହେବ। ଆମ ସହିତ ଜୁନିୟର ଶିକ୍ଷକଙ୍କର ମହାସଚିବ ଥିଲେ, ସଭାପତି ଥିଲେ ଏବଂ ଅନ୍ୟ କର୍ମକର୍ତ୍ତା ଥିଲେ, ଆଉ ଅନ୍ୟ ବିଭାଗର ଶିକ୍ଷକ ନେତାମାନେ ଥିଲେ, ଅନ୍ୟ ବିଭାଗର ବି ଥିଲେ, ଯେଉଁମାନେ 2013ରୁ ରୁଲ୍ରେ ଆସୁନାହାନ୍ତି, ସେ ବାବଦରେ ମଧ୍ୟ ରାଜ୍ୟ ସରକାର ବହୁତ ଜଲ୍ଦି ନିଷ୍ପତ୍ତି ନେବେ, ଆମେ ଅନୁରୋଧ ରହିଛି। ଆଉ ଅନ୍ୟମାନେ ବି ଯେଉଁମାନେ ରେଗୁଲାର ବି ହେଇନାହାନ୍ତି, ସେ ରୁଲ୍ ନାହାନ୍ତି, ସେ ବାବଦରେ ମଧ୍ୟ ରାଜ୍ୟ ସରକାର ଚର୍ଚ୍ଚା କରୁଛନ୍ତି। ସେ ବାବଦରେ କେମିତି କ'ଣ କ'ଣ ହେଇପାରିବ, କ'ଣ ପାଇଁ ସରକାରଙ୍କ ଯେ ମତାମତ ଯେ ଏଇ ରୁଲଟାକୁ ଉଠେଇବା ପାଇଁ ବହୁତ ପ୍ରୟାସ, ବହୁତ ଆଲୋଚନା ପର୍ଯ୍ୟାଲୋଚନା 2021ରେ ବି ମଧ୍ୟ ପ୍ରୟାସ କରାହେଇଥିଲା, କିନ୍ତୁ ଏଇଟାକୁ ବହୁତ ଇଏ ପରେ ଏଇଟାକୁ ଉଚ୍ଛେଦ କରିଛନ୍ତି। ଧୀରେ ଧୀରେ ସବୁ ଯାହା ପ୍ରୋବ୍ଲେମ୍ ଅଛି ସର୍ଟ ଆଉଟ୍ କରିବା ପାଇଁ ରାଜ୍ୟ ସରକାରଙ୍କର ମାନେ ଆମେ ଯାହା ଡିସ୍କସନ୍ କଲୁ, ପୁରା ସହୃଦୟ ଅଛି ଯେ ରାଜ୍ୟ ସରକାର ହଁ ସବୁକୁ ବିଚାର କରୁଛନ୍ତି ଏବଂ ଏ ବାବଦରେ ମଧ୍ୟ ବିଭିନ୍ନ ବିଭାଗରେ ବୈଠକ ବସୁଛି, ସ୍କୁଲ ମାସ୍ ହଉ କି ଅଲଗା ବିଭାଗରେ ଯେଉଁଠି ଯାହା ଯାହା ଆମ୍ବିଗୁଇଟି ଅଛି, ତା ବାବଦରେ ସର୍ଟ ଆଉଟ୍ ହେଉଛି ଏବଂ ଯେଉଁ ଯେଉଁ ଡିପାର୍ଟମେଣ୍ଟରେ ରେଗୁଲାର ପାଇଁ ମେମୋ ହେଇନି, ସେ ବାବଦରେ ଅବଗତ କରାହେଉଛି। ସେ ବାବଦରେ ସମସ୍ତେ ମେମୋ କରିବେ, କେମିତି ସବୁ କର୍ମଚାରୀମାନେ ଯେଉଁମାନେ ରେଗୁଲାର ହେବେ। କିଛି ବିଭାଗ ତ ମେମୋ କରିନାହାନ୍ତି, ସେ ଡାଇରେକ୍ଟ ଡିପାର୍ଟମେଣ୍ଟ ସେଠୁ ଡାଇରେକ୍ଟ ରେଗୁଲାର ଅର୍ଡ଼ର ବାହାର କରୁଛନ୍ତି। ଯେହେତୁ ଗେଜେଟ୍ ବାହାରି ସାରିଛି, ଅନ୍ୟ କିଛି ଆବଶ୍ୟକତା ନାହିଁ। କିନ୍ତୁ ଯେଉଁଠି ମେମୋ ଦରକାର ହେଉଛି, ସେଠି ବି କୁହାଯାଉଛି ମେମୋ କରିବା ପାଇଁ। ଧନ୍ୟବାଦ। ଆମେ ଯାହା ବି ପ୍ରୋବ୍ଲେମ୍ ଅଛି, ମିଳିତ ଭାବରେ ରାଜ୍ୟ ସରକାର ଅବଗତ କରୁଛୁ। ମହାସଂଘ ଆମ ସହିତ ଥିଲେ ପ୍ରଭାତ ସାର୍ ବି ଆମର ଉପଦେଷ୍ଟା ଏବଂ ଆମେ ବିଭିନ୍ନ ବିଭାଗ ସହିତ ବି ଆଲୋଚନା କରୁଛୁ କିପରି ଭାବରେ ଏ ସମାଧାନ ହେବ। ବିଶେଷ କରି ଜୁନିୟର ଶିକ୍ଷକ ବନ୍ଧୁମାନେ ଯେଉଁମାନେ ଅଛନ୍ତି, ସେମାନେ ନିଶ୍ଚିତ ରୁହନ୍ତୁ, ବହୁତ ଜଲ୍ଦି ଆମ ପ୍ରତି ଆମର ଶୁଭ ଖବର ମିଳିବ ଏବଂ ଆପଣମାନେ ଧୈର୍ଯ୍ୟ ଧରିଥିବାରୁ ବହୁତ ବହୁତ ଧନ୍ୟବାଦ। ଅପେକ୍ଷାର ଟିକେ ଲେଟ୍ ହେଇଛି, କିନ୍ତୁ ଆମେ ନିଶ୍ଚୟ ଶୁଭ ଖବର ମିଳିବା ଏବଂ ଯେଉଁମାନେ ପୂର୍ବରୁ ଅଛନ୍ତି ସେମାନଙ୍କ ପାଇଁ ବି ମିଳିତ ହେଇକି ଆମର ପ୍ରୟାସ ଜାରି ରହିବ। ସମସ୍ତେ ମହାସଂଘ ସହିତ ଯୋଡ଼ି ହେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଏ ପ୍ରଥା ଟିକେ ଆମ୍ବୁଡ଼ି ସରିଲେ ଅନ୍ୟ ଆମେ ଅଲଗା ଆଗକୁ ବଢ଼ିବା। ଆପଣ ସମସ୍ତେ ଭଲରେ ଥାଆନ୍ତୁ, ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ, ଏତିକି ପ୍ରାର୍ଥନା। ବନ୍ଦେ ଉତ୍କଳ ଜନନୀ, କର୍ମଚାରୀ ଏକତା ଜିନ୍ଦାବାଦ। ନମସ୍କାର।